ରାଜ୍ୟ ସରକାରଙ୍କ ନିଯୁକ୍ତି ଭିତ୍ତିକ ତାଲିମ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାର ତାଲିମପ୍ରାପ୍ତ 27 ଜଣ ଯୁବକ ଓ ଯୁବତୀଙ୍କୁ ଜିଲ୍ଲା କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଶ୍ରୀମତୀ ମଧୁମିତା ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ପ୍ରଯୋଜିତ କାର୍ଯ୍ୟକ୍ରମ ମାଧ୍ୟମରେ ଏହି 27 ଜଣ ଯୁବକ ଓ ଯୁବତୀଙ୍କୁ logistics goods packaging machine operator ଟ୍ରେଡ୍ରେ ସମ୍ପୂର୍ଣ୍ଣ ମାଗଣା ଆବାସିକ ତାଲିମ ଯୋଗାଇ ଦିଆଯାଇଥିଲା। ସମସ୍ତ ଯୁବକ ଓ ଯୁବତୀଙ୍କୁ ବିଗ୍ ବାସ୍କେଟ୍ ହାଇଦ୍ରାବାଦରେ ନିଯୁକ୍ତି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜିତ ଅଧିକାରୀ ଶ୍ରୀ ସୌଭାଗ୍ୟ ସ୍ମୃତି ରଞ୍ଜନ ତ୍ରିପାଠୀ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ରାଜ୍ୟ ସରକାରଙ୍କର Placement Link Training Programme PLTP ସ୍କିମ୍ରେ ଆମିଗୋସ୍ ସଲ୍ୟୁସନ୍ସ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା 27 ଜଣ ପିଲାଙ୍କୁ ଆମେ logistics goods machine packaging operator training ଦେଇଥିଲୁ। ସେ 27 ଜଣ ପିଲାଙ୍କର ଆସେସମେଣ୍ଟ ସରିଲା ପରେ ସେମାନେ ଏବେ ବିଗ୍ ବାସ୍କେଟ୍ ହାଇଦ୍ରାବାଦରେ ଜଏନ୍ କରିବାକୁ ଯାଉଛନ୍ତି। ଆଜି ସମସ୍ତଙ୍କୁ respected collector madam offer letter distribute କରିଛନ୍ତି। ସେସବୁ ପିଲା ବର୍ତ୍ତମାନ ଟ୍ରାଭେଲ୍ କରିବେ ହାଇଦ୍ରାବାଦ ଫର୍ there joining.
Logistic ବୋଲିବା ସବଜେକ୍ଟରେ ଆମେ ଟ୍ରେନିଂ ନେଇଥିଲୁ। ଆମେ ପୁରା ଖୁସିରେ ଅଛୁ।
ଆମେ ଲଜିଷ୍ଟିକ୍ ବିଷୟରେ ନେଇଥିଲୁ, ଯେମିତି ଆମେ ଅନଲାଇନ୍ ମାର୍କେଟିଂ ବିଷୟରେ ନେଇଥିଲୁ। ଆମେ 2 ମାସ ଟ୍ରେନିଂ ନେଇଥିଲୁ। ଏଇଟା ଆମେ ଅଫର୍ ଲେଟର୍ ପାଇଁ ଆସିଥିଲୁ ଜିଲ୍ଲାପାଳ ଅଫିସକୁ। ଆମର କାମ ହାଇଦ୍ରାବାଦରେ ଅଛି। ହାଇଦ୍ରାବାଦ ଯିବା ପାଇଁ ଆମେ ଖୁସିରେ ଅଛୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।